ଶୀତ ଅସ୍ତଗାମୀ ସଞ୍ଜର ଆମନ୍ତ୍ରିତ ଅତିଥି। ଶୀତ ଅଳସ ଭାଙ୍ଗୁଥିବା ସକାଳର ଉଷୁମ ଚା କପ୍। ଶୀତ ବି ବେଳେବେଳେ ଖବରକାଗଜର ସତେଜ ଶୀର୍ଷକ ସାଜେ। ହଁ, ଶୀତ ଦେଖିବାକୁ କେମିତିକା? ଶୀତର ସଂଜ୍ଞା କ'ଣ? ଯଦି ଶୀତର ସାରକଥା ଖୋଜିବାକୁ ଚାହୁଁଛନ୍ତି, ତାହେଲେ ଚାଲନ୍ତୁ ସ୍ବେଟର ପିନ୍ଧା ଦାରିଙ୍ଗବାଡ଼ି ବୁଲିଯିବା। ଦାରିଙ୍ଗବାଡ଼ି ଓଡ଼ିଶାର କାଶ୍ମୀର। ଏଠି ଶୀତ ଗୋଟେ ଅନୁଭବ, ଗୋଟେ ଅନୁଭୂତି, ଗୋଟେ ଆକର୍ଷଣର ଇସାରା। ସହରର ଶୀତଠାରୁ ଏଠିକାର ଶୀତ ଭାରି ନିଆରା, ବିଲକୁଲ ଅଲଗା। ଏଠି ପହିଲି ଶୀତ ପାଦ ଚାପି ଚାପି ମାଟିକୁ ଛୁଇଁଲେ ମତୁଆଲା ହୁଏ ମନ। ଏଠି କାକରର ଧଳା ଚାଦର ଢାଙ୍କି କିସ୍ କଲେ ଦେହରେ ଖେଳିଯାଏ ଶିହରଣ। ହଁ, ଦାରିଙ୍ଗବାଡ଼ି ଦିଲରେ ଶୀତ କାହା ପାଇଁ ଶାନ୍ତି ତ ପୁଣି କାହା ପାଇଁ ଗୋଟେ ସ୍ମୃତି।
ଫୁଲର ରାଣୀ ଫୁଲବାଣୀ ବୋଲି ସମସ୍ତେ ଜାଣିଛନ୍ତି, ଓଡ଼ିଶା ସାରା ଭାରତବର୍ଷରେ ବି ଜାଣିଛନ୍ତି। ଏ କୁହୁଡ଼ି, ଘନ କୁହୁଡ଼ି ଯେଉଁ 3-4 ଦିନ ହେଲା ପଡ଼ିଛି, ସେଇଟା ବହୁତ ଆନନ୍ଦ ଦେଉଛି ଲୋକମାନଙ୍କୁ। ଆଉ ଶୀତ ମଧ୍ୟ ହାଲକା ଶୀତ ପଡ଼ିଲାଣି। ଗତ ରାତିରେ ଟିକେ ଅଧିକ ଶୀତ ହେଇଥିଲା। ଏଇ ଶୀତ ବଢ଼ି ବଢ଼ି ଚାଲିଛି। ଶୀତ ବଢ଼ିବା ଯୋଗୁଁ ଯଦି ତ ଆନନ୍ଦ, ବର୍ତ୍ତମାନ ଆନନ୍ଦ ଦେଉଛି, କିନ୍ତୁ ଶୀତ ଯଦି ଅଧିକ ବଢ଼େ ନିଶ୍ଚିତ ଭାବରେ ସେଇଟା ଜନସାଧାରଣଙ୍କ ପ୍ରତି ଗୋଟେ ବିପଦ ଆସିବ।
ଥଣ୍ଡା ତ ବହୁତ, ମାନେ ବହୁତ ପ୍ରବଳ ଭାବରେ ପଡ଼ିଛି। ସକାଳୁ 7ଟା ବେଳକୁ, ମାନେ ମୁଁ ତ ଏକରେ ଶୀଘ୍ର ଉଠେନି, ଡେରିରେ ଉଠେ। ସେ ଗ୍ଲାସ୍ ଖୋଲିଦେଲା ବେଳକୁ, ୱିଣ୍ଡୋର ଗ୍ଲାସ୍ ଗୁଡ଼ା ଖୋଲିଦେଲା ବେଳକୁ ଦେଖିଲା ବେଳକୁ ପୁରା କୁହୁଡ଼ି, ଫଗି ଫଗି, ପୁରା ଆଟମୋସ୍ଫିୟର ପୁରା ଫଗି ଫଗି, ଉପରୁ ପାଣି କାକର ବୁନ୍ଦା ବି ପଡ଼ୁଥିଲା ବାହାରକୁ ଆସିଲା ବେଳକୁ। ଆଉ ବହୁତ ସୁନ୍ଦର କ୍ଲାଇମେଟ୍।
ବାଲେଶ୍ୱରରୁ ବଲାଙ୍ଗୀର, କୋରାପୁଟରୁ କନ୍ଧମାଳ, ମୟୂରଭଞ୍ଜରୁ ମାଲକାନଗିରି, ନୂଆ ନୂଆ ପ୍ରେମ ପରି ସାରା ଓଡ଼ିଶାକୁ ଛୁଇଁଛି ପହିଲି ଶୀତ। ଆଉ ତା ସୁନ୍ଦରତାରେ ବାଟବଣା ବାଟୋଇ ବି ଆପେ ଆପେ ଟାଣି ହୋଇଯାଉଛି ତା ଗଭୀର ଛାତି ଭିତରକୁ, ଯେଉଁଠି ପ୍ରକୃତି ପ୍ରେମୀ ମଣିଷଟିଏ ଶୀତୁଆ ସକାଳ ସହିତ ସଙ୍ଗାତ ବସିଛି। ଘର ବାକ୍ସ ଭିତରେ ଭଙ୍ଗା ହୋଇ ରହିଥିବା କନ୍ଥା କମ୍ବଳ ମା ବାହାର କଲେ ହିଁ ଆମକୁ ଲାଗେ ଶୀତ ଆସିଲାଣି ବୋଲି। କାରଣ କାକର ଭିଜା ଘାସ ଗାଲିଚାରେ ମନ ହେଲେ ଶୀତ ଦୋଳି ଖେଳେ। ମାର୍ଗଶିରର ସେ ଝୋଟି ଲିପା କାନ୍ଥରେ ଝଟକୁଥାଏ ଶୀତର ପ୍ରଥମ ସ୍ମୃତି।
ଶୀତର ପ୍ରକୋପ ବର୍ତ୍ତମାନ ସୁଦ୍ଧା ରହିଛି। ସକାଳୁ ବହୁତ କୁହୁଡ଼ି ଅନୁଭୂତ ହେଉଥିଲା। ଆମେ ଜଷ୍ଟ ମାନେ ଏବେ ପର୍ଯ୍ୟନ୍ତ ବି ଆମେ ଶୀତଟା ଅନୁଭୂତ କରୁଛୁ। ହଁ, ଶୀତ ସାଙ୍ଗରେ ଯେଉଁ ଅନୁଭୂତିଟା ବହୁତ ଭଲ ଲାଗୁଛି। ଆମେ ତା ସାଙ୍ଗରେ ସକାଳୁ କୁହୁଡ଼ି ବି ଥିଲା, ଆମେ ତାକୁ ବୁଲିବା ପାଇଁ ଯାଇଥିଲୁ ଜଷ୍ଟ ମନ୍ଦିର ପାଖକୁ। ତ ବହୁତ ଭଲ ଲାଗୁଛି ଶୀତ ସାଙ୍ଗରେ ଯେଉଁ ଆମର ଏଇ ଯେଉଁ ପ୍ରାକୃତିକ ଜିନିଷଟା ଆମେ ବହୁତ ଭଲରେ ଏନ୍ଜୟ କଲୁ।
ଥଣ୍ଡାଟା ଟିକେ କନ୍ଧମାଳକୁ ଲେଟ୍ରେ ଆସିଛି। ଏବେ ଥଣ୍ଡାଟା ଟିକେ କମ୍ କ୍ରମାଗତ ଭାବେ ବଢ଼ୁଛି, ଟେମ୍ପରେଚର୍ ମଧ୍ୟ କମୁଛି। ଗତକାଲି ଥିଲା 12.5, ଆଜି ଅଛି 12.0 ଫୁଲବାଣୀରେ, ଆଉ ଦାରିଙ୍ଗବାଡ଼ିରେ ଅଛି 11.0।
ସତରେ ଶୀତ ଏବେ ଭାରତୀୟ ଟ୍ରେନ୍ ଟାଇମ୍ ଭଳି ବଡ଼ ଲେଟ୍ରେ ଆସୁଛି। ବୋଧହୁଏ ଆଗକୁ ଏମିତି ଆସୁଥିବ। ହେଲେ ଦାରିଙ୍ଗବାଡ଼ିର ଏ ପହିଲି ଶୀତ ଯେବେ ସ୍ୱେଟର ପିନ୍ଧିବାକୁ ବାଧ୍ୟ କରେ, ପାଟିରୁ ଭସ୍ ଭସ୍ ବାହାରୁଥିବା ଧୂଆଁ ଯେବେ ଶୀତର ସ୍ମୋକ୍ ଆର୍ଟ ଆଙ୍କେ, ସେତେବେଳେ ଜାଡ଼ର ଜଡ଼ତା ଜୀବନ ସହିତ ଯୋଡ଼ି ହୋଇଯାଏ। ବ୍ୟୁରୋ ଡିଜିଟାଲ ସହିତ କନ୍ଧମାଳରୁ ସୁଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।